ବିଶ୍ୱଜିତ ନାୟକ ଦଳ ଛାଡ଼ିବା ସହ କୋରେଇ ବିଜେପିର ଦଳିତ ସେଲ୍ ସଭାପତି କରୁଣାକର ମାଝୀ ମଧ୍ୟ ଦଳ ଛାଡ଼ିଛନ୍ତି। ଏହାଦ୍ୱାରା କୋରେଇ ବିଜେପିକୁ ଆଉ ଏକ ବଡ଼ ଝଟକା ଲାଗିଛି। ଦୀର୍ଘ ବର୍ଷ ହେବ ବିଜେପିରେ ରହି ନିଜର ଦାୟିତ୍ୱ ତୁଲାଉଥିବା ବିଜେପିର ଖରସ୍ରୋତା ମଣ୍ଡଳ ଦଳିତ ସେଲ୍ ସଭାପତି କରୁଣାକର ମାଝୀ ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଶ୍ରୀଯୁକ୍ତ ମାଝୀ ଗତ କିଛିଦିନ ଧରି କୋରେଇ ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ ଆକାଶ ଦାସ ନାୟକ ପ୍ରଚାରର ମଙ୍ଗ ଧରିଥିବା ବେଳେ ତାଙ୍କର ଏହିପରି ଭାବେ ଅଚାନକ ଦଳରୁ ଇସ୍ତଫା କୋରେଇ ବିଜେପିକୁ ଏକ ବଡ଼ ଝଟକା ଦେଇଛି। ଶୁଣିବାକୁ ମିଳୁଛି, ସନ୍ଧ୍ୟାରାଣୀକୁ ବିଜେଡି ପ୍ରାର୍ଥୀ କରିବା ପରେ ଏଭଳି କିଛି ଛାମୁଆ ନେତାଙ୍କୁ ଦଳ ଟାର୍ଗେଟ କରିଛି। ତେବେ ଦଳରେ କିଛି ଠିକ୍ ଚାଲୁନଥିବା ଯୋଗୁଁ କରୁଣାକର ଇସ୍ତଫା ପ୍ରଦାନ କରିଥିବା କଥା କହୁଥିବା ବେଳେ ସେ ତାଙ୍କର ଇସ୍ତଫା ପତ୍ର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ତଥା ମଣ୍ଡଳ ସଭାପତିଙ୍କୁ ପଠାଇଥିବା ସୂଚନା ମିଳିଛି।
ମୁଁ କରୁଣାକର ମାଝୀ। ପ୍ରେସମିଟ୍ ଡାକିବାର କାରଣ, ମୁଁ ଭାରତୀୟ ଜନତା ପାର୍ଟିରୁ 2000 ମସିହାରୁ କାର୍ଯ୍ୟ କରି ଆସୁଥିଲି, ବିଭିନ୍ନ ନିର୍ବାଚନରେ ଲଢ଼େଇ କରିଛି। କିନ୍ତୁ ବର୍ତ୍ତମାନର ବିଜେପିର ଯେଉଁଭଳି କାର୍ଯ୍ୟକ୍ରମ, ତାକୁ ମୋତେ ପସନ୍ଦ ଲାଗିଲା ନାହିଁ ଏବଂ ବ୍ୟକ୍ତିଗତ କାରଣରୁ ମୁଁ ବିଜେପିରୁ ଆଜି ଇସ୍ତଫା ଦେଲି। ତାଙ୍କର ଯେଉଁ କାର୍ଯ୍ୟକ୍ରମ, ଯେଉଁ ଦଳୀୟ ସାଙ୍ଗଠନିକ କାର୍ଯ୍ୟକ୍ରମ ମୋତେ ସନ୍ତୁଷ୍ଟ ଲାଗିଲା ନାହିଁ, ସେଇଥିପାଇଁ ମୁଁ ଦଳରୁ ଇସ୍ତଫା ଦେଲି।
ଆଗାମୀ ଦିନରେ ଆଉ ଯେଉଁ କେଉଁ ଦଳକୁ ଯିବା ପାଇଁ ଚିନ୍ତା?
ନିଶ୍ଚିତ ଭାବରେ 2-4 ଦିନ ଭିତରେ ଆଉ ମୁଁ ସିଦ୍ଧାନ୍ତ କରିମି। ନିଶ୍ଚିତ ଭାବରେ ଯେକୌଣସି ଦଳରେ ମୁଁ ସାମିଲ ହେମି। ଆଉ
ଟିକେଟ୍ ପାଇଲା ପରେ ଆପଣ ଅଣଦେଖା କରାଗଲା କି?
ନିଶ୍ଚିତ ଭାବରେ ଅଣଦେଖା କରାଯାଇଛି, ଯେଉଁଟାକି ଆଜିକି 20 ବର୍ଷ 25 ବର୍ଷ ହେଲା ଦଳକୁ ବଞ୍ଚେଇକି ରଖିବା, ପାଣିକୋଇଲି ପଥରପଦା ପଞ୍ଚାୟତ ଦଳକୁ ବଞ୍ଚେଇକି ରଖିବା ଲୋକକୁ ନ ପଚାରି ବିଭିନ୍ନ କାର୍ଯ୍ୟକ୍ରମରେ ସେମାନେ ଯାଇକି ସାମିଲ ହେଲେ, ଯେଉଁଟାକି ମୋ ଆତ୍ମସମ୍ମାନ ଉପରେ ଆଞ୍ଚ ଆସିଲା। ସେଥିପାଇଁ ମୁଁ ଦଳରୁ ଇସ୍ତଫା ଦେବା ପାଇଁ ବାଧ୍ୟ ହେଲି।
କୋରେଇରୁ ଅଶୋକ ଦାସଙ୍କ ରିପୋର୍ଟ, ଯାଜପୁର।